ଏରଞ୍ଚ ମହାବିଦ୍ୟାଳୟକୁ ନ୍ୟାକ୍ ଟିମ୍ର ସି ଗ୍ରେଡ୍ ମାନ୍ୟତା, ମହାବିଦ୍ୟାଳୟରେ ଖୁସିର ଲହରୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଏରଞ୍ଚସ୍ଥିତ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟକୁ ନ୍ୟାକ୍ ଟିମ୍ ସି ମାନ୍ୟତା ଦେବା ପରେ ଖୁସିର ପରିବେଶ ମହାବିଦ୍ୟାଳୟରେ ସୃଷ୍ଟି ହୋଇଛି। ଏହି ଟିମ୍ର ତିନିଜଣିଆ ଦଳ ଗତ 9 ଏବଂ 10 ତାରିଖରେ କଲେଜ ପରିଦର୍ଶନ କରିବା ସହ ବିଭିନ୍ନ ବିଭାଗ ବିଷୟରେ ଆଲୋଚନା କରିଥିଲେ। ତେବେ 16 ତାରିଖରେ ସି ମାନ୍ୟତା ପ୍ରଦାନ କରିଥିବା ଜଣାପଡ଼ିଛି। ଏହା 5 ବର୍ଷ ପାଇଁ ବଳବତ୍ତର ରହିବା ସହ ଆଗାମୀ ଦିନରେ ଅଧିକ ଭଲ କରିବେ ବୋଲି କଲେଜ ଅଧ୍ୟକ୍ଷ ପ୍ରଫେସର ମାର୍କଣ୍ଡେଶ୍ୱର ମହାପାତ୍ର ସୂଚନା ପ୍ରଦାନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ତାଙ୍କ କାର୍ଯ୍ୟକାଳ ଭିତରେ କଲେଜ କିପରି ଅଧିକ ପ୍ରଗତି କରିବ ସେ ଦିଗରେ ଶତ ପ୍ରତିଶତ ଚେଷ୍ଟା କରିବେ, ଯାହା ମହାବିଦ୍ୟାଳୟକୁ ଏକ ଅଗ୍ରଣୀ ମହାବିଦ୍ୟାଳୟ ରୂପରେ ପରିଚିତ କରିବ। ଏହି ସଫଳତା ପାଇଁ ଅଧ୍ୟକ୍ଷ professor Mohapatra, coordinator professor Gopalkrishna Mishra, professor Ashok Kumar Sahu, professor Niranjan Mohapatra, professor Ajay Kumar ତଥା କଲେଜର ପ୍ରଫେସର ମନୋଜ କୁମାର ସେନାପତି ଏବଂ ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ଏରଞ୍ଚ ଅଞ୍ଚଳର ଜନସାଧାରଣଙ୍କ ସହଯୋଗ ପାଇଁ ଏହି ସଫଳତା ମିଳିଛି। ନିଆଳି ଏରଞ୍ଚରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ଗୋପାଳ କୃଷ୍ଣ ମିଶ୍ର, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ ତଥା ନ୍ୟାକ୍ କୋଅର୍ଡ଼ିନେଟର, ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ। ଆମେ ବହୁତ ଖୁସି ଯେ ଆମର ନ୍ୟାକ୍ ଦ୍ୱାରା ଆମେ ଆକ୍ରିଡେଟେଡ଼ କଲେଜ ହେଇଛୁ। ଦୀର୍ଘ 44 ବର୍ଷ ପରେ ଆମେ ଏ ସୁଯୋଗ ପାଇଲୁ। ଆମ କଲେଜ ଗୋଟେ ୟୁଜିସିର ମାନ୍ୟତା ପାଇଲା ଏବଂ ଭବିଷ୍ୟତକୁ ଆମ କଲେଜ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସମ୍ଭାବନା ଆଉ ସୁଯୋଗ ସୃଷ୍ଟି ହେଲା। ଏଥିପାଇଁ ମୁଁ ସର୍ବପ୍ରଥମେ ମୋ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇବି, ଯାହାଙ୍କର ଦିଗ୍ଦର୍ଶନରେ ଆମେ ଏହି କାର୍ଯ୍ୟକ୍ରମ କରିପାରିଲୁ। ଆମର ଟିମ୍ ଲିଡ଼ର ଭାବରେ ସେ ଆମକୁ ଦୀର୍ଘ 8 ମାସର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ଆମେ ପୁରା କଲେଜର ଟିମ୍ 25ରୁ 30 ଜଣ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଦିନ ରାତି ଅବିରତ ଚେଷ୍ଟା କରିଛନ୍ତି। ଯାହା 5 ବର୍ଷରେ କାମ କରିବା କଥା, ତାହାକୁ ଆମେ ବହୁତ କମ୍ ସମୟ ଭିତରେ କରିକି ଦେଖାଇ ପାରିଛୁ। ଏବଂ ଆସନ୍ତା 5 ବର୍ଷ ଆମ ପାଇଁ ଆଉ ଗୋଟିଏ ପରୀକ୍ଷାର ସମୟ ରହିବ। ଦୁଇଟି କଥା ଆସନ୍ତା 5 ବର୍ଷ ପରେ 2030 ମସିହାରେ ଆମ ପାଇଁ ରହିଛି। ଗୋଟେ ହେଉଛି, ଏଇ କଲେଜକୁ 50 ବର୍ଷ ପୂର୍ତ୍ତି ହେବ। ଆର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆମେ ସେକେଣ୍ଡ ସାଇକେଲ ପାଇଁ ଆକ୍ରିଡେସନ୍ ପାଇଁ ଯିବୁ ଏବଂ ଆମକୁ ଏଇ ଆକ୍ରିଡେସନ୍ ସମୟରେ, ଆମର ନ୍ୟାକ୍ ଟିମ୍ର ଭିଜିଟ୍ ସମୟରେ ଆମେ ବହୁତ କଥା ଜାଣିଲୁ, ଶିଖିଲୁ, ଯେଉଁଥିରେ କି ଆମକୁ ଅବିରତ ଭାବରେ ଏଇ 5 ବର୍ଷ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏକାଡେମିକ୍ କ୍ଷେତ୍ରରେ ଆମେ କେମିତି ଆହୁରି ପାରଦର୍ଶିତା ଦେଖାଇ ପାରିବୁ, ଡିପାର୍ଟମେଣ୍ଟ ଗୁଡ଼ିକ ତା'ର ସେମିନାର ଲାଇବ୍ରେରୀ, ଡିପାର୍ଟମେଣ୍ଟର ସେପାରେଟ୍ କ୍ଲାସରୁମ୍, ଏସବୁ କରିବା ପାଇଁ ଆମକୁ ଅଛି, ଆମେ ତାକୁ କରିବୁ। ତା ସହିତ ଆମର କେବଳ ପାଠପଢ଼ା ନାହିଁ, ପିଲାମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ସମ୍ପୃକ୍ତି, ଯେମିତିକି ଗୋଟେ ଆଡପ୍ସନ୍ ଅଫ୍ ଭିଲେଜ୍ ଗୋଟେ ନିଆଯିବ, ସେଥିରେ କେମିତି ଆହୁରି ଯେତିକି କାମ କରାହେଇଛି ଆହୁରି ଅଧିକ କାମ ହେବ। ପିଲାମାନେ ଆମର କ୍ରୀଡ଼ା କ୍ଷେତ୍ରରେ କେମିତି ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ, ସେଥିପାଇଁ ମଧ୍ୟ ଆମକୁ ବହୁତ କିଛି କାମ କରିବାକୁ ପଡ଼ିବ। ବର୍ତ୍ତମାନ ସାମ୍ସ ମାଧ୍ୟମରେ ଆମ କଲେଜର ହଷ୍ଟେଲର ଆବଶ୍ୟକତା ଅଛି। ସେ ହଷ୍ଟେଲକୁ ପୂରଣ କରିବା ପାଇଁ ପଦକ୍ଷେପ ଅଧ୍ୟକ୍ଷ ମହୋଦୟ ନେଇଛନ୍ତି, ସେଇଟା ମଧ୍ୟ କରାଯିବ। ଏମିତି ଅନେକ କଥା ଅଛି। ପ୍ରତିବର୍ଷ ଆମେ ସେସବୁ କାମ କଲେ ଆମେ ଆସନ୍ତା ଥର ଆଉ ଉନ୍ନତ ଗ୍ରେଡ଼୍ ପାଇପାରିବୁ। ଆଉ ତ ଗ୍ରେଡ଼୍ ନାହିଁ, ଆକ୍ରିଡେସନ୍ ନନ୍ ଆକ୍ରିଡେଟେଡ଼୍ ହେବ। ତଥାପି ଆମେ ନିଜକୁ ଆକ୍ରିଡେଟ୍ କରେଇକି ୟୁଜିସି ମାଧ୍ୟମରେ ଅନେକ ଆମର ଅର୍ଥରାଶି ଆସିବ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ଆମେ ସେସବୁ କାର୍ଯ୍ୟକ୍ରମ କଲେ ଦ୍ୱୀପାଞ୍ଚଳର ଏଇ ମହାବିଦ୍ୟାଳୟ ବହୁତ ଆଗକୁ ବଢ଼ିପାରିବ। ଏବଂ ଆପଣମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦରୁ। ଏବଂ ଆମର ଏଇ ଗ୍ରାମାଞ୍ଚଳର ମହାବିଦ୍ୟାଳୟ ହେଲେ ମଧ୍ୟ ଆମର ଗ୍ରାମବାସୀ ବୃନ୍ଦ ଆମକୁ ଯେତିକି ସହଯୋଗ କରିଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀ, ଆଲୁମିନି, ପ୍ୟାରେଣ୍ଟସ୍ ସମସ୍ତଙ୍କର ସହଯୋଗରେ ଏ କାମ ସଫଳ ହୋଇପାରିଛି। ମୋର ସହଯୋଗୀ ଅଶୋକ କୁମାର ସାହୁ, ଆମର ଯିଏକି ଆଇକ୍ୟୁଏସିର କୋଅର୍ଡ଼ିନେଟର ଥିଲେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏସବୁ ପାଇଁ ଆମେ ସଫଳତା ପାଇପାରିଛୁ। ଏବଂ ଆସନ୍ତା 5 ବର୍ଷ ଆମ ପାଇଁ ଆଉ ଗୋଟେ ଅଗ୍ନି ପରୀକ୍ଷା ରହିବ, ସେଥିରେ ଆମେ ସମସ୍ତେ ପୁଣି ଥରେ ସଫଳ ହୋଇପାରିବୁ, ଏ ଆଶା କରି ରହୁଛି। ଧନ୍ୟବାଦ।
ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, ଏରଞ୍ଚ।
ଆମର କଲେଜ ପ୍ରତିଷ୍ଠା ହେବାର ପ୍ରାୟ 45 ବର୍ଷ ହେବାକୁ ଯାଉଛି। ଦୀର୍ଘ 45 ବର୍ଷ ଭିତରେ ଏ ପ୍ରୟାସ କରାଯାଇନଥିଲା ଯେ କଲେଜ କେମିତି ଗୋଟେ ନ୍ୟାକ ମାନ୍ୟତା ପାଇବ। ଯାହା ହେଉ, ମୁଁ ଚାର୍ଜ ନେଲା ପରେ ସବୁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଏକାଠି କରି ସମସ୍ତଙ୍କର ସହଯୋଗରେ ଆମେ ଗତ ମେ ମାସରେ ଏଇ ନ୍ୟାକ ପ୍ରପୋଜାଲ୍ ଆପ୍ଲାଏ କରିଥିଲୁ। ଯାହା ହେଉ, ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଅପାର କରୁଣାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଅହୋରାତ୍ର ବହୁତ ପରିଶ୍ରମ କରି ଯାହା ଯେତେ ଡକୁମେଣ୍ଟ ଆଉ କନଷ୍ଟ୍ରକ୍ସନ୍ କାର୍ଯ୍ୟ ସବୁ କରିଥିଲୁ ଏବଂ ଜାନୁଆରୀ 9 ଆଉ 10 ତାରିଖରେ ନ୍ୟାକର ତିନିଜଣିଆ ଟିମ୍ କଲେଜ ପରିଦର୍ଶନ ପାଇଁ ଆସିଥିଲେ। 2 ଦିନ ସେମାନେ 2 ଦିନ ଧରି କଲେଜର ପ୍ରତ୍ୟେକଟି ବିଭାଗ, ଖେଳପଡ଼ିଆ, canteen, cycle stand, laboratory, library, classroom ସବୁ ଟିକିନିକି କରି ଦେଖିଥିଲେ। ଯାହା ହେଉ, ଏବଂ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ଈଶ୍ୱରଙ୍କ କୃପାରୁ ଆମେ ଗୋଟେ ଗ୍ରେଡ଼୍ ପାଇଲୁ ଏବଂ କଲେଜ ନ୍ୟାକ ମାନ୍ୟତା ଅନ୍ତର୍ଭୁକ୍ତ ହେଲା, ନ୍ୟାକ ଆକ୍ରିଡେଟେଡ଼୍ ହେଲା ଏଇଟା। ତେଣୁ ଏଇ ଯେଉଁ ସଫଳତା ଆମେ ପାଇଲୁ, ଏଇ ସଫଳତା ପଛରେ ଆମେ ଆମ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗକୁ ନିଶ୍ଚୟ ଆମେ କେବେ ଭୁଲିପାରିବୁ ନାହିଁ ଏବଂ ଏହି ସଫଳତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଆଗାମୀ ଏଇ ଯେଉଁ ଆମର ନ୍ୟାକ ମାନ୍ୟତା ମିଳିଲା, ଏ ଆଗାମୀ 5 ବର୍ଷ ଧରି ବଳବତ୍ତର ରହିବ ଏବଂ ଏଇ 5 ବର୍ଷ ଭିତରେ ଆମେ ଆହୁରି ଚେଷ୍ଟା କରିବା ଆଗକୁ ଯିବା ପାଇଁ। ପ୍ରତିବର୍ଷ ଯେତିକି ଆମର ଆକ୍ଟିଭିଟିଜ୍, ଯେତିକି କାର୍ଯ୍ୟକ୍ରମ ଆମେ ଯଦି ସୁଚାରୁ ରୂପେ ତାକୁ କରିପାରିବା ଏବଂ ସବମିଟ୍ କରିପାରିବା, ତେବେ ସେକେଣ୍ଡ ସାଇକେଲ ପାଇଁ ଆମକୁ କିଛି ଅସୁବିଧା ହେବ ନାହିଁ। ଏବଂ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ନିଶ୍ଚୟ ଆମକୁ ଆମ ଗ୍ରେଡ଼୍ ଆହୁରି ଅଧିକା ମିଳିବ, ଏଇଟା ଆମର ଆଶା ଆଉ ଭରସା।